ଯାଜପୁର ରୋଡ ପୋଲିସ ୬ ଜଣ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କଠାରୁ ୩ଟା ମୋଟରସାଇକେଲ, ଗୋଟିଏ ଧାରୁଆ ଛୁରୀ ଓ ୩ଟା ମୋବାଇଲ ଜବତ କରିଛି। ଲୁଟେରାମାନେ ହେଲେ ଯଖପୁରା ଥାନା ଅନ୍ତର୍ଗତ ଦଶମାଣିଆ ଗ୍ରାମର ଜଗନ୍ନାଥ ପ୍ରଧାନଙ୍କ ପୁଅ ଅର୍ଜୁନ, ବୟସ 24 ବର୍ଷ, ଗ୍ରାମର ରାଜୁ ପ୍ରଧାନଙ୍କ ପୁଅ ଆକାଶ, ବୟସ 22 ବର୍ଷ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୋରଡ଼ା ଗ୍ରାମର ଏମ୍ ଆପାରାଓଙ୍କ ପୁଅ ଏମ୍ ଦିଲୀପ, ବୟସ 27 ବର୍ଷ, ଏମ୍ ଅଜୟ, ବୟସ 23 ବର୍ଷ, ଯାଜପୁର ରୋଡ ଥାନା ଅନ୍ତର୍ଗତ ରାଜୀପୁର ଗ୍ରାମର ସ୍ୱର୍ଗତ ବୃନ୍ଦାବନ ଓଝାଙ୍କ ପୁଅ ସୁରେନ୍ଦ୍ର ଓରଫ ଟିମା, ବୟସ 42 ବର୍ଷ, ଏହି ଥାନା ଅନ୍ତର୍ଗତ ବ୍ୟାସନଗର ସାପଗଡ଼ିଆର କାର୍ତ୍ତିକ ପାତ୍ରଙ୍କ ପୁଅ ସୁରେଶ ଓରଫ ପପି, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କୋରେଇ ଥାନା ଅନ୍ତର୍ଗତ ଯାଜପୁର ରୋଡ ଅଧୀନସ୍ଥ ଚାନ୍ଦମା ଗ୍ରାମର ରସିକ ସାହୁଙ୍କ ପୁଅ ସୁବ୍ରତ ସାହୁଙ୍କ ଅଭିଯୋଗ ଅନୁଯାୟୀ ଗତ 27 ତାରିଖ ଅପରାହ୍ନ ପ୍ରାୟ 3ଟା ସମୟରେ ଅଭିଯୁକ୍ତମାନେ ପେଟ୍ରୋଲ ପମ୍ପ ନିକଟ ବାଇପାସ୍ ରାସ୍ତାରେ ତାଙ୍କୁ ଅଟକାଇବା ସହ ଛୁରୀ ଦେଖାଇ ଟଙ୍କା ମାଗିଥିଲେ। ସୁବ୍ରତ ଟଙ୍କା ନଥିବା କହିବାରୁ ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚିବାରୁ ଅଭିଯୁକ୍ତମାନେ ୩ଟି ବାଇକ୍ରେ ଫେରାର ହୋଇଯାଇଥିଲେ। ଏନେଇ ସୁବ୍ରତଙ୍କ ଅଭିଯୋଗ କ୍ରମେ ଯାଜପୁର ରୋଡ ଥାନା କେସ୍ ନମ୍ବର 524/24ରେ ଏକ ମାମଲା ରୁଜୁ କରାଯାଇଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ପୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।